ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଅନୁଷ୍ଠିତ ହୋଇଯାଇଛି ଗୃହରକ୍ଷୀ ପଦବୀର ଲିଖିତ ପରୀକ୍ଷା। ଏଥିରେ ମୋଟ 92ଟି ଗୃହରକ୍ଷୀ ପଦବୀ ପାଇଁ ହେବାକୁ ଥିବାବେଳେ ଏହି ପରୀକ୍ଷାରେ ମୋଟ 4277 ଜଣ ପରୀକ୍ଷାର୍ଥୀ ସାମିଲ ପାଇଁ ଆବେଦନ କରିଥିଲେ। ପରୀକ୍ଷାର ନିୟମ ଅନୁଯାୟୀ ସହରର ରାମେଶ୍ୱର ପଡ଼ିଆରେ ଆଜି ସକାଳ 5ଟାରୁ ପରୀକ୍ଷାର୍ଥୀଙ୍କୁ ଭିତରକୁ ପ୍ରବେଶ ମଧ୍ୟ କରାଯାଇଥିଲା। କିନ୍ତୁ ଏହି ପରୀକ୍ଷାଟି ସକାଳ 7ଟାରୁ 8ଟା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିଲା। ତେଣୁ ପରୀକ୍ଷାର୍ଥୀମାନେ ସକାଳ ଭୋରରୁ ଆସି ପ୍ରବେଶ ଦ୍ୱାରରେ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଥିଲେ ଏବଂ ତାଙ୍କର ପରିଚୟପତ୍ର ଆଦାୟ କରି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବା ପାଇଁ ପ୍ରବେଶ କରୁଥିଲେ। କିନ୍ତୁ ଧାଡ଼ିରେ ଛିଡ଼ା ହୋଇଥିବା କିଛି ପରୀକ୍ଷାର୍ଥୀଙ୍କୁ ସମୟ ବିଳମ୍ବ ଆଳ ଦେଖାଇ ଭିତରକୁ ଯିବାକୁ ମନା କରିଦେଇଥିଲେ ପୋଲିସ ବାହିନୀ। ଏଣୁ ଗେଟ୍ ସମ୍ମୁଖରେ ପରୀକ୍ଷାର୍ଥୀମାନେ ବାଧ୍ୟ ହୋଇ ପରୀକ୍ଷା ନ ଦେଇ ନିରାଶ ହୋଇ ଉତ୍ତେଜନା ସୃଷ୍ଟି କରିଥିଲେ। ପୋଲିସ ବାହିନୀ ପରୀକ୍ଷାର୍ଥୀଙ୍କୁ ସମୟ ବିଳମ୍ବ କହି ଗେଟ୍ ସମ୍ମୁଖରୁ ବିତାଡ଼ିତ କରିଥିଲେ। ଏନେଇ ଦୁଃଖ ମନରେ ନିରାଶ ହୋଇ ଫେରିଥିଲେ ଏହି ପରୀକ୍ଷାର୍ଥୀ। ଶିକ୍ଷା ପ୍ରତି ଜୀବନର ଚଲାପଥରେ ବାଧା ସୃଷ୍ଟି ହେଉଥିବାରୁ ପରୀକ୍ଷାର୍ଥୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷାର୍ଥୀଙ୍କ ଶିକ୍ଷା ପ୍ରତି ଏମିତି ଖେଳ ଖେଳାଯାଉଥିବାର କେତେଦୂର ଯୁକ୍ତିଯୁକ୍ତ, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖୁନ୍, ଆମେ ଆସିଥିଲୁ ଡୁଙ୍ଗରିପାଲି ବ୍ଲକର ଲାଷ୍ଟ ଆମେ କୁନ୍ଦୁମୁଡ଼ା ଗାଁରୁ ଆସିଥିଲୁ। ଇଏ ଆମର ହୋମଗାର୍ଡ଼ ଏକ୍ଜାମ୍ ଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ। ଆମକୁ କହିଥିଲେ କି 5 ବଜେ ଆସବାର୍ ଲାଗି। 5 ବଜେ ଖାଲି କହିଥିଲେ, କେତେବେଳେ କ୍ଲୋଜିଂ ଯେ ନାଇଁ କହିବା। ହଜାର ହଜାର ପିଲା ଆସିଛନ୍, ଆମେ ଲାଇନ୍ ଲମ୍ବିଥିଲୁ, କିନ୍ତୁ 7 ନେଇ ବାଜିତେ, 6:40, 6, 6:30 ଭିତରେ ଏମାନେ ଗେଟ୍ଟା କ୍ଲୋଜ୍ କରିଦେଲେ। ବୋଲେ ଆମର ବହୁତ ପିଲା ରହିଗଲୁ, ଆମେ 200-300 ପିଲା ରହିଗଲୁ।
କେତେ ଆଶା କେତେ ନେଇକରି ଆସିଥିଲେ ଆର୍ ଇହାଦେ ଆପଣଙ୍କର କ୍ୟାରିୟରକେ କେତେ ଇଫେକ୍ଟ କରେ ଏଇଟା?
ଦେଖୁନ୍, ଆଶା ତ ଆମେ ନେଇକରି ଯେନ୍ତା କରି ଜବ୍ କର୍ମୁ ବୋଲିକରି, କିନ୍ତୁ ଏସ୍ପି ସାର୍କୁ ବି ଅନୁରୋଧ କଲୁ, ସାର୍ ଟିକେ ଗେଟ୍ ଖୋଲୁନ୍, ଆମେ ତ 5-10 ମିନିଟ୍ର ବି ଲେଟ୍ ନେଇ ହେଇକି ଆମେ ଲାଇନ୍ରେ ଲମ୍ବିଥିଲୁ, ତଥାପି ଗେଟ୍ ଖାପି ଦେଇଛନ୍ ବୋଲିକରି କହିଲୁ। ସେ ଆମର ରେସ୍ପନ୍ସ କିଛି ନାଇଁ କଲେ। ଆଉ ତାହାକୁ ବି କହିଲୁ, ଅନୁରୋଧ ବି କଲୁ, ନାଇଁ କିଛି ଶୁଣିଲେ, ଉଲ୍ଟିଆ ଆମକୁ ପୁଲିସ ଲଗେଇକରି ଖେଦି ଦେଲେ, ତଡ଼ି ଦେଲେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।